ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମୋ ସିନ୍ଦୂରର ଅଧିକାରରେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ନତାଶା ଆଦିଙ୍କୁ କହୁଥିବେ, ମୁଁ ଡେ ୱାନ୍ରୁ ଦେଖି ଆସୁଛି, ତମେ ସେ ଝିଅକୁ ସପୋର୍ଟ କରିବାରେ ଲାଗିଛ, ଆଉ ଏଇଟା କୋଉ ବଡ଼ କଥା ନୁହେଁ। ତାପରେ ଆଦିତ୍ୟ କହିବେ କି ତମେ ଗୋଟେ କଥା ମୁଣ୍ଡରେ ଫିକ୍ସ କରିଦିଅ କି ନତାଶା, ଅମ୍ବିକା ଚୌଧୁରୀ ହେଉଛନ୍ତି ଗାୟତ୍ରୀ ଚୌଧୁରୀଙ୍କ ଝିଅ। ମୁଁ ତମ ଆଗରେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏମିତି ଆଉ କିଛି ବି କରନି, ନହେଲେ ମୁଁ ତମ ପାଇଁ ପୁରା ବର୍ବାଦ ହେଇଯିବି। ତାପରେ ସେଠାକୁ ଅମ୍ବିକା ଆସିବେ ଆଉ ଗୋଟେ ପେପର ଆଣିଥିବେ ତାଙ୍କ ସହିତ। ସେ ପେପର ଆଦିତ୍ୟକୁ ଦେବେ ଆଉ କହିବେ, ଏଇଟା ତମ ପାଇଁ। ତାପରେ ଆଦିତ୍ୟ କହିବେ, ଆଶ୍ଚର୍ଯ୍ୟ ଭାବେ ପଚାରିବେ, ଏଇଟା କ'ଣ? ତାପରେ ଅମ୍ବିକା କହିବେ କି ମୁଁ ତମକୁ ଡିଲ୍ କ୍ୟାନସଲେସନ ବିଷୟରେ କହିଥିଲି ଆଉ ଏଇଟା ହେଉଛି ସେ paper, and now our deal officially cancel. ହେଲେ ଫ୍ରେଣ୍ଡସ୍, ଏବେ ଆଗକୁ କ'ଣ ହବ? ଫ୍ରେଣ୍ଡସ୍, ଏବେ ମୁକ୍ତି କ'ଣ ଆଦିତ୍ୟଙ୍କୁ ସବୁ ଡିଲ୍ ଯାହା ବି ଥିବ କ୍ୟାନସଲେସନ କରେଇଦେବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ମୋ ସିନ୍ଦୂରର ଅଧିକାର। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।